ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆମେ ଅଛୁ ଗୋବିନ୍ଦତୋଲା ସାର୍ବଜନିକ ଦୁର୍ଗା ପୂଜା କମିଟିର ମଣ୍ଡପରେ, ଯେନ୍ ଜାଗାରେ କି ଧୁମଧାମରେ ଦଶହରା ପାଳନ ହଉଛେ। ଆସୁନ୍ ଜାନମା ଏଇ ଦଶହରାରେ କାଣା କାଣା ହଉଛେ ଗୋବିନ୍ଦତୋଲାରେ ସ୍ପେଶାଲ।
ଜୟ ମା ଭୁବନେଶ୍ୱରୀ। ବାବାଳର ଦ୍ୟୁତିବିନ୍ଦୁ କ୍ରୀଡ଼ାಂ ତୁଙ୍ଗକୁଚାಂ ନୟନ ତ୍ରୟୟୁକ୍ତାಂ ସ୍ୱୈରମୁଖୀ ବରଦାଙ୍କୁଶପାଶାಂ ଭୀତିକରାಂ ଭଜେ ଭୁବନେଶ୍ୱରୀ। ହ୍ରୀଂ ଭୁବନେଶ୍ୱରୀ ମାତାୟ ନମଃ। ଏଇଟା ଗୋବିନ୍ଦତୋଲାରେ ମୋର ଆଜିକୁ ହେଇଗଲା 9-10 ବର୍ଷ ମାଙ୍କର ସେବା କରବାରେ ମୁଁ ଆସୁଛେ। ଆଉ ମାଙ୍କର ଆମର 28 ତାରିଖରେ ଷଷ୍ଠୀ ଆରମ୍ଭ ହେଇକରି ଆଜି ମାଙ୍କର ମହାନବମୀ ପୂଜା। ମାଙ୍କର ମହାନବମୀ ପୂଜା ଆଜି ହେଇଛେ। ସକାଳୁ ମାଙ୍କର ମହାସ୍ନାନ, ସୂର୍ଯ୍ୟ ପୂଜା, ଗଣେଶଙ୍କର ପୂଜା, ସମସ୍ତଙ୍କର ପୂଜା ହେଇକରି ମହା ନବମୀ ପୂଜା। ତାପରେ ଆଜିର ଗୋଟେ ସ୍ପେଶାଲ ହେଉଛି ନବକୁମାରୀ ପୂଜା, ଯେଉଁଟାକି ଛୋଟ ଛୋଟ କନ୍ୟା ଝିଅମାନଙ୍କୁ ଆମର ନଅଟାଙ୍କୁ ରୂପ ବେଶ କରିକରି ତାଙ୍କୁ ମାଙ୍କର ରୂପରେ ନଅଟାଙ୍କୁ ବସାଇକରି ତାଙ୍କ ସାଙ୍ଗରେ ଗୋଟେ ଜୁଗୁଆଲି ଯେମିତି ଆମକୁ ଦରକାର, ସେଟା ଗୋଟେ ଜୁଗୁଆଲି ଭୈରବ ବାବା ମଧ୍ୟ ରହିଥିଲେ। ଆଜି ମାଙ୍କର ନବଦୁର୍ଗା ପୂଜା, ନବଦୁର୍ଗାଙ୍କର ବେଶରେ ସମସ୍ତଙ୍କର ପୂଜା ହେଇଛି। ଆଉ ବି ଆଖପାଖର ମା ଭଉଣୀମାନେ ବହୁତ ଆସିକରି ନବଦୁର୍ଗାଙ୍କର ପୂଜା କରିକିରି ତାଙ୍କର ଯାହା ଯାହା ଉପହାର ଦେବାର କଥା ଦେଇକରି ମାଙ୍କର ଆଶୀର୍ବାଦ ବି ନେଲେ। ଆଉ ଆଜି ଆମର ବିଶେଷ ହେଉଛି ଯେ ଏବେ ସନ୍ଧ୍ୟାରେ ଆମର ମାଙ୍କର ଚଣ୍ଡୀପାଠର ହୋମଟା ହେବା, ଆଉ କାଲି ବିଜୟା ଦଶମୀ ତ ମାଙ୍କର। ଭକ୍ତମାନଙ୍କୁ ଏତିକି ଗୋଟେ ଜିନିଷ କହିବାର କେ ଚାହୁଁଛି ଯେ ଗୋବିନ୍ଦତୋଲା ମଣ୍ଡପ, ଧନୁପାଲି ମଣ୍ଡପ ଯେନ୍ ଅଛି, ମାଙ୍କର ଭିନ୍ନତା ଅଛି। ଆପଣ ଧନୁପାଲିରେ ଦେଖିଥିବେ ମହିଷାମର୍ଦ୍ଦିନୀ ମା ଦୁର୍ଗା ଅଛି, କିନ୍ତୁ ଏଇଟା ହଉଛନ୍ ଆମର ଗୋବିନ୍ଦତୋଲାର ମା ଭୁବନେଶ୍ୱରୀ ଶାନ୍ତ ମୂର୍ତ୍ତି, ଯେନ୍ଟାକି ବାକି ମଣ୍ଡପରେ ମାଙ୍କର ସଂହାର ମୁଦ୍ରା ଥିବା, ଆଖି ଦେଖିଲେ ଆପଣଙ୍କୁ ଟିକେ ଡର ଲାଗବା, ଆଖି ଟିକେ ଟେରଲା ଭଳିଆ ଥିବା, ମା ଯେମିତି ରାଗି ଯାନ୍, କିନ୍ତୁ ଏଠି ହଉଛନ୍ତି ମା ଶାନ୍ତ ମୂର୍ତ୍ତି। ମାଙ୍କର ଶାନ୍ତ ମୂର୍ତ୍ତିରେ ଆମେ ମାଙ୍କୁ ଏଠି ପୂଜା କରୁଛୁ। ଆମେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ସବୁଆଡ଼େ ମାକେ ଦେଖୁଛନ୍ କି ଯେ ସଂହାର ମୁଦ୍ରାରେ ଅଛନ୍, ଥରେ ଏମିତି ଆସିକରି ଦେଖୁନ୍ ମାର ଶାନ୍ତ ମୂର୍ତ୍ତି।
ମୋ ଭୂମି କୁମାର ଦାସ। ମସ୍ତ ଲାଗୁছে ଦୁର୍ଗା ପୂଜାରେ ଆସିକିରି। ସବୁ ଗୋଟେ ସିନ୍ଦୁର ଲଗାଉଛେ, ଭୋଗ ବାଣ୍ଟୁଛେ, ଆଉ ଭିଡ଼କେ କଣ୍ଟ୍ରୋଲ କରୁଛେ, ଆଉ ସବୁ କରୁଛେ।
ସମ୍ବଲପୁର ଗୋବିନ୍ଦତୋଲାରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।